ଚଳିତ ଆଇପିଏଲ୍ରେ ବିସ୍ଫୋରକ ବ୍ୟାଟିଂ କରୁଥିବା ରାଜସ୍ଥାନ ରୟାଲ୍ସ ଜୋସ ବଟଲର ପୁଣି ଗୋଟିଏ ଶତକ ହାସଲ କରିଛନ୍ତି। ଶୁକ୍ରବାର ଆରସିବି ବିପକ୍ଷ ଦ୍ୱିତୀୟ କ୍ୱାଲିଫାୟରରେ ସେ ଅପରାଜିତ 106 ରନ୍ ଇନିଂସ ଖେଳିଛନ୍ତି। ଏହି ଇନିଂସ ବଳରେ ରାଜସ୍ଥାନ ଦୀର୍ଘ 14 ବର୍ଷ ପରେ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। ଚଳିତ ଆଇପିଏଲ୍ରେ ବଟଲରଙ୍କ ଏହା ଚତୁର୍ଥ ଶତକ। ବର୍ତ୍ତମାନ ସୁଦ୍ଧା 824 ରନ୍ କରି କମଳା ଟୋପି ହାସଲ କରିଥିବା ବଟଲର ଗତକାଲିର ଶତକ ପରେ ରେକର୍ଡ ବୁକ୍ରେ ନିଜକୁ ସାମିଲ କରିଛନ୍ତି। ବର୍ତ୍ତମାନ ସେ ଆରସିବିର ବିରାଟ କୋହଲିଙ୍କ ରେକର୍ଡର ସମକକ୍ଷ ହୋଇଯାଇଛନ୍ତି। ଗୋଟିଏ ସିଜନରେ ଚାରୋଟି ଶତକ ହାସଲ କରିବାରେ ବିରାଟଙ୍କ ପରେ ବଟଲର ଦ୍ୱିତୀୟ ସ୍ଥାନର କ୍ରିକେଟର। ବିରାଟ 2016ରେ ଆରସିବି ପାଇଁ ଚାରୋଟି ଶତକ ହାସଲ କରିଥିଲେ। ଏବେ ବଟଲର 2022ରେ ଏହି ରେକର୍ଡର ସମକକ୍ଷ ହୋଇଛନ୍ତି। ବଟଲର ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ ଓ ଆରସିବି ବିପକ୍ଷରେ ଶତକ ହାସଲ କରିଛନ୍ତି। 2016 ବିରାଟ ଚାରୋଟି ଶତକ ସହ ପୁରା ଟୁର୍ଣ୍ଣାମେଣ୍ଟରେ 973 ରନ୍ କରିଥିଲେ। ଆଜି ଯାଏ ତାଙ୍କ ରେକର୍ଡ କେହି ବି ଭାଙ୍ଗି ନାହାନ୍ତି। ବିରାଟଙ୍କ ଦମଦାର ବ୍ୟାଟିଂ ଯୋଗୁଁ 2016ରେ ଆରସିବି ଫାଇନାଲରେ ପ୍ରବେଶ କରିଥିଲା। ହେଲେ ଫାଇନାଲରେ ଦଳ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଯାଇଥିଲା। ଏ ବଟଲରଙ୍କ ଦମଦାର ବ୍ୟାଟିଂ ଯୋଗୁଁ ରାଜସ୍ଥାନ ଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲି ଦଳ ଟ୍ରଫି ପାଇଁ ଗୁଜରାଟ ଟାଇଟନ୍ସ ସହ ଲଢ଼େଇ କରିବ। ବଟଲର ବର୍ତ୍ତମାନ ସୁଦ୍ଧା ଚଳିତ ଆଇପିଏଲ୍ରେ 824 ରନ୍ କରିଛନ୍ତି। ତାଙ୍କ ପାଖରେ ଡାଭିଡ୍ ୱାର୍ଣ୍ଣର 2016ରେ କରିଥିବା 848 ରନ୍କୁ ଅତିକ୍ରମ କରିବାର ସୁଯୋଗ ରହିଛି। ବିରାଟ 2016ରେ ସର୍ବାଧିକ 973 ରନ୍ କରିଥିବା ବେଳେ ତାଙ୍କ ପଛକୁ ଡାଭିଡ୍ ୱାର୍ଣ୍ଣର 848 ରନ୍ କରିଥିଲେ। ଏଯାଏ ଏମାନଙ୍କ ଠାରୁ ଅଧିକ ରନ୍ କୌଣସି ଖେଳାଳି ଗୋଟିଏ ସିଜନରେ କରିପାରି ନାହାନ୍ତି। ହେଲେ ବଟଲରଙ୍କ ପାଖରେ ୱାର୍ଣ୍ଣରକୁ ପଛରେ ପକାଇବାର ସୁଯୋଗ ରହିଛି।